ପୁରା ରାଜଶ୍ରୀ ସୁଡ଼ଙ୍ଗ ଭିତରକୁ ଯିବା, ସୁଡ଼ଙ୍ଗର ରାସ୍ତା କେଉଁ ପଟ ପର୍ଯ୍ୟନ୍ତ ରହିଛି ତାକୁ ମଧ୍ୟ ଦେଖେଇବା। ଇଏ ହେଉଛି ଷଡ଼ମୂର୍ତ୍ତି ଚୈତନ୍ୟ ମହାପ୍ରଭୁଙ୍କର ଏଇ ମୂର୍ତ୍ତି ଏବଂ ଏଠାରେ ଆପଣ ଦେଖିପାରୁଥିବେ ଯେ ଗଙ୍ଗାମାତା ମଠ ବହୁତ ପୁରାତନ ମଠ। ଏ ମଠରେ ଯେଉଁ ସୁଡ଼ଙ୍ଗ ରହିଛି, ସେ ସୁଡ଼ଙ୍ଗକୁ ଦେଖାଇବା ପାଇଁ ମୁଁ ମୋ କ୍ୟାମେରା ପର୍ସନ ସୋମନାଥଙ୍କୁ କହିବି ଯେ ଏ ସୁଡ଼ଙ୍ଗର ରାସ୍ତା ଦେଇ ଆମେ ମଧ୍ୟ ଭିତରକୁ ଯିବୁ ଏବଂ ଭିତରେ କେଉଁ ପଟ ପର୍ଯ୍ୟନ୍ତ ରହିଛି ତାକୁ ମଧ୍ୟ ପୁରାପୁରି ତନ୍ନ ତନ୍ନ କରି ଯାଞ୍ଚ କରିବା ଯେ କେଉଁଟା ପର୍ଯ୍ୟନ୍ତ ପୁରାପୁରି ଅଛି। ଆମେ ଆପଣଙ୍କୁ ଦେଖାଉଛୁ ଯେ ଦେଖିପାରୁଥିବେ ଯେ ଆମେ କିଭଳି ଭାବେ ସୁଡ଼ଙ୍ଗ ରାସ୍ତା ଦେଇ ଭିତରକୁ ଯିବାକୁ ଚେଷ୍ଟା କରୁଛୁ ଏବଂ ଏ ସୁଡ଼ଙ୍ଗ କେତେ ପର୍ଯ୍ୟନ୍ତ ଅଛି ତାକୁ ମଧ୍ୟ ଆମେ ଦେଖିବାକୁ ଚେଷ୍ଟା କରିବୁ। ଆପଣ ଦେଖିପାରୁଥିବେ ଯେଉଁ ରାସ୍ତା ଦେଇ ବିଶେଷ କରି ବିଦେଶୀ ପର୍ଯ୍ୟଟକମାନେ ଆଟ୍ରାକ୍ଟ ହେଇକରି ଆସୁଛନ୍ତି ଏଇ ସୁଡ଼ଙ୍ଗକୁ ଦେଖିବା ପାଇଁ, କାହିଁକିନା ଅନେକ ପୁସ୍ତକରେ ମଧ୍ୟ ଲେଖାଯାଇଛି ଯେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଚୈତନ୍ୟ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରୁ ଏଇ ରାସ୍ତା ଦେଇ, ସୁଡ଼ଙ୍ଗ ରାସ୍ତା ଦେଇ ଏଇ ସ୍ଥାନକୁ ଆସୁଥିଲେ ଏବଂ ଏ ସୁଡ଼ଙ୍ଗ ରାସ୍ତା ମଧ୍ୟ ରାଜବାଟୀ ପର୍ଯ୍ୟନ୍ତ, ପୁରାତନ ରାଜବାଟୀ ପର୍ଯ୍ୟନ୍ତ ଅଛି। ମାନେ କହିବାକୁ ଗଲେ ଏ ସୁଡ଼ଙ୍ଗ ଆପଣ ଦେଖିପାରୁଥିବେ ପାଖାପାଖି 6ରୁ 7 ଫୁଟ ପର୍ଯ୍ୟନ୍ତ ଏ ସୁଡ଼ଙ୍ଗ ରହିଛି। ଏ ସୁଡ଼ଙ୍ଗ ଦେଇକିରି ଆଉ ଏକ ରାସ୍ତା ମଧ୍ୟ ରହିଛି, ଯେଉଁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ପୋତି ହେଇଯାଇଥିଲେ ମଧ୍ୟ, ଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ପୋତି ହେଇଯାଇଥିଲେ ମଧ୍ୟ ମୁଁ ମୋ ଦେଖେଇବାକୁ ଚାହିଁବି ଯେ ଆପଣ ଦେଖିପାରୁଥିବେ ପୁରା ଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ପୋତି ହେଇଯାଇଥିଲେ ମଧ୍ୟ କିନ୍ତୁ ଆଉ ଏ ରାସ୍ତା ନାହିଁ ଏବଂ ଗୋଟିଏ ଛୋଟିଆ ଘର ରହିଛି ଏବଂ ସେ ଛୋଟିଆ ଘର ଭିତରକୁ ହିଁ ଆମେ ଆସିଛୁ ଏବଂ ଏ ପାଖାପାଖି 6ରୁ 7 ଫୁଟ ଗଭୀରର ଏଇ ଗୋଟେ କୋଠରୀ ରହିଛି, ଅଣ୍ଡରଗ୍ରାଉଣ୍ଡ କୋଠରୀ। ଏଇ କୋଠରୀ ତଳେ ଗୋଟେ ରାସ୍ତା ରହିଛି ଯାହାକି ସମ୍ପୂର୍ଣ୍ଣ ଭାବେ ବାଲିରେ ପୋତି ହେଇଯାଇଛି ଏବଂ ନିଶ୍ଚିତ ପକ୍ଷରେ ଆମେ ପୁନର୍ବାର ଦେଖେଇବାକୁ ଚାହିଁବୁ ଯେ ଏଇ ସୁଡ଼ଙ୍ଗ କିଭଳି ଭାବେ ରହିଛି ଏବଂ ଗତ କିଛି ବର୍ଷ ତଳେ ଏହାକୁ ନେଇକରି ବେଶ ଚର୍ଚ୍ଚା ରହୁଥିଲା ଏବଂ ଆମେ ନିଶ୍ଚିତ ଆମେ ମହନ୍ତ ମହାରାଜଙ୍କ ସହିତ ପୁରା କଥାବାର୍ତ୍ତା ହେବା ଏଇ ସୁଡ଼ଙ୍ଗକୁ ନେଇକରି ଏବଂ ମହନ୍ତ ମହାରାଜ ଆମ ସହିତ ଅଛନ୍ତି।
ସୁଡ଼ଙ୍ଗ ତ ଆଜ୍ଞା ଚୈତନ୍ୟ ମହାପ୍ରଭୁଙ୍କ ସମୟରୁ, ତା ଆଗରୁ ଏ ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗ ଅଛି। ଏଇ ସୁଡ଼ଙ୍ଗରେ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କୁ ମନ୍ଦିର ଶ୍ରୀମନ୍ଦିରରୁ ନେଇକି ଆସିଲେ, ତାପରେ ଏଇ ପର୍ଟିକୁଲାର ଏଇ ଜାଗାରେ ଚୈତନ୍ୟ ମହାପ୍ରଭୁଙ୍କୁ ବସାଇଲା ପରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କୁ ପଚାରିଲେ, ଆପଣଙ୍କ ନାଁ କ'ଣ? କହିଲେ ମୋ ନାଁ ହେଉଛି ଶ୍ରୀକୃଷ୍ଣ ଚୈତନ୍ୟ। ନା ଆପଣ କ'ଣ ବ୍ରାହ୍ମଣ? ନା ହଁ ମୁଁ ବ୍ରାହ୍ମଣ। ନା ଆପଣ କ'ଣ ବେଦ ବେଦାନ୍ତ ଶାସ୍ତ୍ର କିଛି ପଢ଼ିଛନ୍ତି? ନା ମୁଁ ଚାରି ବେଦ।
ମୋର ପ୍ରଶ୍ନ ରହିଲା, ଏଇ ଯୋଉ ସୁଡ଼ଙ୍ଗ, ଏ ସୁଡ଼ଙ୍ଗ ଦେଇକିରି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଚୈତନ୍ୟ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରୁ ନେଇକିରି ଆସୁଥିଲେ, ଏହା ଉପରେ କ'ଣ ଆପଣଙ୍କର?
ଆଉ ୟା ବିଷୟରେ କ'ଣ, ସେଇ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜଗନ୍ନାଥ ମନ୍ଦିରରେ ସେନ୍ସଲେସ୍ ହେଇକି ପଡ଼ିଥିଲେ, ସେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କୁ କୋଳାଗତ କରି ଏଇ ସୁଡ଼ଙ୍ଗ ପଥରେ ଏଇ ଗଙ୍ଗାମାତା ମଠକୁ ନେଇ ଆସିଥିଲେ। ତାପରେ ବିଷୟ ତାଙ୍କର ଅଲଗା କଥା ଚାଲିଥିଲା, କିନ୍ତୁ ଏଇ ସୁଡ଼ଙ୍ଗ ଏଇ ପାଖରେ ରଜାନଗର ଥିଲା ଶ୍ୟାମାକାଳୀଙ୍କ ପାଖରେ, ଶ୍ୟାମାକାଳୀ ରଜାନଗରକୁ ରାସ୍ତା ଆଉ ଶ୍ରୀମନ୍ଦିରକୁ ରାସ୍ତା
ନିଶ୍ଚିତ ପକ୍ଷରେ ଯେଉଁ ଭିଜୁଆଲ ଆମେ ଦେଖାଉଛୁ ରାଜଶ୍ରୀ, ସେ ଭିଜୁଆଲରେ ଜଣେ ବିଦେଶୀ ଅଛନ୍ତି ଏବଂ ବିଦେଶୀଙ୍କୁ ପୂଜା ପାଠ କରାଉଛନ୍ତି ପ୍ରତାପ ଚନ୍ଦ୍ର ଦାସ, ଯିଏକି ଏଇ ମଠର ପୁରୋହିତ ମହୋଦୟ। ଆମେ ପୁରୋହିତଙ୍କ ସହିତ କଥାବାର୍ତ୍ତା ହେବା। ଯେଉଁ ବିଦେଶୀ ଆସୁଛନ୍ତି, ବିଶେଷ କରି ବିଦେଶୀ କ'ଣ ପାଇଁ ଆସୁଛନ୍ତି, କ'ଣ ଏ ସୁଡ଼ଙ୍ଗରେ ରହିଛି ଏବଂ ଆପଣ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି ବିଦେଶୀଙ୍କୁ ସେଇ ତଳ ଗୃହରେ କ'ଣ?
ନାଇଁ, ପୂଜା ନାହିଁ। ସିଏ ହେଉଛି ଆସନ୍ତି, ଆମର ଚୈତନ୍ୟ ଚରିତାମୃତରେ ଅଛି ଗମ୍ଭୀରା, ସେ ଜାଣନ୍ତି ଜଗନ୍ନାଥ ମନ୍ଦିରକୁ ତ ତାକୁ ନାହିଁ, ସିଏ ସେଥିପାଇଁ ଆସନ୍ତି ଦର୍ଶନ କରିବାକୁ। କହନ୍ତି ଗମ୍ଭୀରା ଇଏ ବର୍ତ୍ତମାନ ଇଏ ଏଇ ବାଟେ ତ ହେଉଛି ଚୈତନ୍ୟ ମହାପ୍ରଭୁ ପ୍ରଭୁ ତ ଆସିଥିଲେ, କାରଣ ପ୍ରଭୁପାଦ ଯେତେବେଳେ ବର୍ତ୍ତମାନ ତାଙ୍କର ହେଉଛି ସେ ତାଙ୍କରି ଧର୍ମ ସେ ଇଏ କରୁଛନ୍ତି, ସେଇଥିପାଇଁ ସିଏ ତାଙ୍କର କ'ଣ କରୁଛନ୍ତି ନା ଦର୍ଶନ କରିବାକୁ କହୁଛନ୍ତି। ଏଇ ବାଟେ ବର୍ତ୍ତମାନ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଚୈତନ୍ୟ ମହାପ୍ରଭୁଙ୍କୁ ଆସିଥିଲେ, ସେଇଥିପାଇଁ ସେ କହୁଛନ୍ତି ଏଇ ବାଟରେ ଆସିଥିଲେ, ଆମେ ତ ମନ୍ଦିରକୁ ନାହିଁ, ଏଇଠି ଦର୍ଶନ ତାଙ୍କୁ ହେଉଛି ବର୍ତ୍ତମାନ ଇଏ କରିକି ଆମେ ଟିକେ କରୁ।
ନିଶ୍ଚିତ ପକ୍ଷରେ ଆମ ସହିତ ମାୟାପୁରୀ ଚନ୍ଦ୍ର ଦାସ ଅଛନ୍ତି, ଯିଏକି ଜଣେ ବିଦେଶୀ ଏବଂ ଭାରତୀୟ, ଭାରତରେ ରହୁଛନ୍ତି। ତାଙ୍କଠାରୁ ପୁରା ବିସ୍ତୃତ ଭାବେ ଆମେ ଜାଣିବା ଯେ why the foreigners are they came to see that Sudanga, why they attract to see?
Because an historical place where Chaitanya Mahaprabhu went, the devotee want to go and see. For example, he went to South India, in different place. So many foreigners, not only foreigners, even India Vaishnavas, they go to see where he went, to check, to see, to take a curiosity or devotion to see where he went.
What do you know about that Sudanga? The connect with Srimandira?
For what I know, for what I hear, I don't have any proof of this to present it to you. That is happened. That is what everybody is telling, and that according to some Shastra, they say that Sarvabhauma Bhattacharya, they were going inside the temple.
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ ମାୟାପୁରୀ ଚନ୍ଦ୍ର ଦାସ ଯାହା କହୁଥିଲେ ରାଜଶ୍ରୀ ଏ ସୁଡ଼ଙ୍ଗ ସମ୍ପର୍କରେ। ଯଦି ବା ଏ ସୁଡ଼ଙ୍ଗ ରହିଥିଲା, ମହନ୍ତ ମହାରାଜ କହୁଥିଲେ ଯେ ଜୟୀରାଜଗୁରୁ ଏଇ ସୁଡ଼ଙ୍ଗରେ ହିଁ ଲୁଚିକିରି ରହିଥିଲେ କିଛି ବର୍ଷ ଧରି ଏବଂ ଏ ସୁଡ଼ଙ୍ଗ ଯଦି ବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି, କିନ୍ତୁ ଏ ସୁଡ଼ଙ୍ଗ ସତ୍ୟ। ତେଣୁ ଏ ସୁଡ଼ଙ୍ଗକୁ ନେଇକରି ମଧ୍ୟ ଅଧିକ ଅଧ୍ୟୟନ ହେବା ଦରକାର ଏବଂ ଏହା ଏକ ଐତିହାସିକ ସ୍ଥଳ ମଧ୍ୟ ହୋଇପାରିବ।